ବଜରଙ୍ଗୀ ସଂଗଠନର ଶୋଭାଯାତ୍ରା। ପବିତ୍ର ଶ୍ରୀରାମ ନବମୀ ପାଳନ ଅବସରରେ ରାୟଗଡ଼ା ସହର ରାମନବମୀ ଉତ୍ସବ ହୋଇଥିଲା। ଭକ୍ତିମୟ ପରିବେଶ ସାଙ୍ଗକୁ ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଥିଲା ସହର। ଜୟ ଶ୍ରୀରାମ, ଜୟ ବୀର ହନୁମାନ ନାମରେ କମ୍ପିଲା ରାୟଗଡ଼ା ସହର। ହଜାର ହଜାର ସଂଖ୍ୟାରେ ସାମିଲ ହେଲେ ଆବାଳ ବୃଦ୍ଧ ବନିତା। ସଂକୀର୍ତ୍ତନ ଦଳର ହରେକୃଷ୍ଣ ହରେ ରାମ ସହିତ ଢୋଲ, ନିଶାନ, ମହୁରୀ ଓ ବାଜା, ଡିଜେର ତାଳେ ତାଳେ ଖୁସିରେ ନାଚି ଉଠିଥିଲେ ଶ୍ରୀରାମଙ୍କ ଭକ୍ତ। ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଏହି ଶ୍ରୀରାମ ନବମୀ ହେଉଛି ପ୍ରଥମ ବର୍ଷ। ଆଜିର ଏହି ଭବ୍ୟ ଶୋଭାଯାତ୍ରା ବ୍ରାହ୍ମଣ ସାହିର ପିଏଚ୍ଡି ହନୁମାନ ମନ୍ଦିରରୁ ବାହାରି ମୁଖ୍ୟ ବଜାର, ସାରଳା ଛକ, ନୂଆ ବସଷ୍ଟାଣ୍ଡ ହୋଇ ପୁଣି ଥରେ ହନୁମାନ ମନ୍ଦିର ପହଞ୍ଚି ଶ୍ରୀରାମଙ୍କ ସମସ୍ତ ଭକ୍ତ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ପବିତ୍ର ଦିନରେ ନିଜର କିଛି ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୁସଲିମ ସମ୍ପ୍ରଦାୟର ଭାଇମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଭକ୍ତମାନଙ୍କୁ ଥଣ୍ଡା ସରବତ, ଲେମ୍ବୁ ପାଣି ବିତରଣ କରି ଏହି ପବିତ୍ର ଦିନରେ ନିଜକୁ ସାମିଲ କରି ଧନ୍ୟ ମନେ କରିଥିଲେ। ଶ୍ରୀରାମ ଅମର, ଆମେ ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଯେତେଦିନ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଥିବ, ଶ୍ରୀରାମଙ୍କ ନାମ ଏଇ ତୁଣ୍ଡରେ ବୋଲୁଥିବୁ। ଶ୍ରୀରାମ ନାମ ହିଁ ସାର, ବାକି ସବୁ ବେକାର ବୋଲି ଭକ୍ତମାନେ ଭକ୍ତିର ସହ କହିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ମାଣି ଟିଭି।